ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାମା ଝୁମା ଜିତ୍ ଏକ୍ସପ୍ରେସକୁ। ଦେଖନ୍ତୁ, ଝୁମା ତ ମୋ ପାଖରେ ଅଛି, ଜିତ୍ ବି ଅଛି ଏଠି, ଆଉ ମାମା ଘରେ ଅଛନ୍ତି। ତ ଆଜି ଏକ ବାର ଆଉ ସୋମବାର, ମହାଶିବରାତ୍ରିର ଏକ ବାର। ଆପଣମାନେ ଜାଣିଥିବେ, ମୁଁ ବି ବାର କରିଛି ଆଉ ଝୁମା ବି କରିଛନ୍ତି, ଆମ ଘରେ ସମସ୍ତେ କରିଛନ୍ତି। ଆଉ ଏକ ବାରରେ ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଅଳ୍ପ କିଛି ବାକି ରହିଯିବ, ମୁଁ ପରେ ଦେଖେଇବି। ତ ଆଜି ପାଇଁ ଏତିକି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ।
ଆଉ କରନ୍ତି।
ତ ଚାଲନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ବାବା ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ସବୁ ଦୁଃଖ ଦୂର କରିଦିଅନ୍ତୁ ଆପଣମାନଙ୍କର, ତ ମୁଁ ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓଁ ନମଃ ଶିବାୟ। ଆଜି ଶିବରାତ୍ରିର ଏକ ବାର, ତ ସେଥିପାଇଁ ଆମ ଘରେ ଆଜି ଚକୁଳି ପିଠା ପ୍ରସ୍ତୁତ କରାଯାଉଛି। ଚକୁଳି ପିଠା ଆଉ କ୍ଷୀର ଏପଟେ ବି ବସିଛି। ସକାଳେ ବ୍ରେକଫାଷ୍ଟରେ ଚକୁଳି ପିଠା ଏତିକି ମୋ ଦିଦି ବନେଇଛନ୍ତି। ଆପଣମାନେ ଜାଣିଥିବେ, ମୋ ଦିଦି ତ ଆସିଛନ୍ତି, ମୁଁ ସେଥିପାଇଁ କିଛି କରୁନି, ଧରିକି ବସୁଛି ଆଉ ମୋ ଦିଦି ସବୁ କରୁଛନ୍ତି। ଏଇ ପିଠା ବି ମଣ୍ଡ କାଲି ଆଜି ସକାଳେ ଗୋଳେଇଥିଲେ, ମେଥି ସହିତ ଚାଉଳକୁ ଭଲ ଭାବରେ ଗୋଳେଇକି ରଖିଥିଲେ ଆଉ ସେଇଟାକୁ ଆଜି ଏବେ ପିଠା କରାହେଇଛି। ଇଏ ମୋ ଦିଦି,
ଟିକେ ଯାଉ ଦେବି।
ମୋ ମା ବସିଛନ୍ତି ଏଠି। ଆଉ ମୋ ମା ଖାଲି ଆଦେଶ ଦେଉଛନ୍ତି କେମିତି କେମିତି ହେବ। ପିଠା ପ୍ରସ୍ତୁତ ହେଉଛି ଏଠି। ଆମ ଝୁମା ଟିଭି ଦେଖୁଛନ୍ତି। ଝୁମା, ବାର କରିଛ ନା?
ହଁ।
ଖାଇଲନି ନା?
ହଁ, ଖାଇଛି, ପିଠା ଖାଇଛି।
ହଁ, ପିଠା ଆଉ କ୍ଷୀର ତ ଆପଣମାନଙ୍କୁ ଦେଖେଇଲି ଏବେ। ତ ସିଏ ପିଠା କ୍ଷୀର ଖାଇସାରିଲେଣି ଆଉ ଟିଭି ଦେଖିକି ଖାଉଛନ୍ତି। ମୋ ରୋଗ ତାଙ୍କୁ ଧରିଛି, ମୁଁ ଯାହା ନ ଦେଖିଲେ ଖାଇପାରେନି, ତ ସେଥିପାଇଁ ସିଏ ବି ଖାଉଛନ୍ତି। ଆଉ ସମସ୍ତେ ଖାଇନାହିଁ, ଆମେ ଖାଇନି, ଲେଟ୍ ହେଇଗଲାନି। ତ ଇଏ ଖାଇସାରିଲେଣି, ଟିଭି ଦେଖୁଛନ୍ତି ଛୁଆ।
ହଁ, ବାରିପଦା ଟ୍ରାନ୍ସଫର, ପୁଣି ଆଉଥରେ ଟ୍ରାନ୍ସଫର ହବ ବାଲେଶ୍ୱରକୁ। ପାଖକୁ ଏବେ ସବୁ ଏପଟେ କଲେଜ ଖୋଲିଗଲାଣି ନା, ଆମ ମାଲିକ କରିଛି। କିନ୍ତୁ ମୋତେ ଲସ୍ ଟିକେ ହେଉଛି, ମୋର ପ୍ରୋଗ୍ରାମ ଗୁଡ଼ା ସବୁ ସିଆଡ଼େ ଥିଲା ନା ଭୁବନେଶ୍ୱର। କାଲି ପ୍ରୋଗ୍ରାମ ଅଛି ବାଲିଆପାଳ।
ହୁଁ।
ମୋର ଖେଳ ଦେଖିଛ ନା ଯାଦୁ ଖେଳ?
ହୁଁ, ଦେଖୁଛୁ, ଦେଖ।
ନା ନା।
ଏକବାର ପାଇଁ ପ୍ରସ୍ତୁତି ଚାଲିଛି ଆଉ ସବୁ ପରିବା ପତ୍ର ବି କାଟା ହେଉଛି। ଦେଖନ୍ତୁ, ମୋ ମାଇଁ ବି କାଟୁଛନ୍ତି। ଆଉ ଆମେ ଏକା ସାଥିରେ ରାତିରେ ଆମେ ପ୍ରସାଦ ଖାଇବୁ, ତ ସମସ୍ତେ ସାଥିରେ ହିଁ ରାନ୍ଧୁଛେ ଆଉ ସମସ୍ତେ ସାଙ୍ଗ ହେଇକି ଏମିତି ଏକଜୁଟ ହେଇକି ଆମେ ରୋଷେଇ କରିକି ଆମେ ଖାଉ।
ଭାଙ୍ଗିଦେଲି ପୁରା ଘାଣ୍ଟିଗଲା। ଏଇଟା ଭଲ ଏଇଟା।
ଏବେ କାକି ରାନ୍ଧୁଛନ୍ତି।
ଏକବାର ପାଇଁ ପ୍ରସ୍ତୁତି ଚାଲିଛି। ଫୁଲକୋବି ଛଣା ଅଧେ ସରିଲାଣି ଆଉ ଆଳୁ ଅଧେ ଛଣା ହେଉଛି।
ଆଳୁ ଏବେ ଛଣା ଚାଲିଛି।
ଆଉ ସେପଟେ ବି କିଛି ରୋଷେଇ ହେଉଛି, ଆପଣମାନେ ଦେଖନ୍ତୁ।
ଏଠି କାକି ଧରିଛନ୍ତି।
ଲୁଗା କିଣିବାକୁ ଆସିଛେ ସମସ୍ତେ। ମୋ ଦିଦି ବି ଆସିଛନ୍ତି, ଝୁମା ବି ଆସିଛନ୍ତି, ଝୁମା ବି ଆସିଛନ୍ତି, ଛୁଆ ବି ଆସିଛି। କେତେ ଲୁଗା ଦୋକାନ ଭିଡ଼।
ଆସିଲା। ଆମେ ପୁରା ମୁଣ୍ଡାକୁ ପଳେଇବା ନା କେଠି ପଳେଇବା?
ହୁଁ, ପଳା ଆଗକୁ ପଳା।
ଆଗକୁ ଚାଲ ପୁରା।